ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ତାଲା ଖୋଲି ନ ଦେବା ପାଇଁ ସକାଳୁ ଚାଷୀ ଧାରଣାରେ। 2019ରୁ 20 ବର୍ଷର ଖରିଫ ଫସଲ ବୀମା ପ୍ରଦାନ ଦାବିରେ ପଦ୍ମପୁର ଉପଖଣ୍ଡର ଲଖମରା, ବାଦିକଟା, ଭେଙ୍ଗରାଜପୁର ଆଦି ଗ୍ରାମ ପଞ୍ଚାୟତର ଚାଷୀଙ୍କୁ 2019ରୁ 20 ବର୍ଷର ଖରିଫ ଫସଲ ବୀମା ଆଜି ଯାଏଁ ପାଇନାହାନ୍ତି। ବୀମା ପ୍ରଦାନ କରିବା ଦାବିରେ କାଲି ରାସ୍ତାରୋକ କରିଥିଲେ ଚାଷୀ, ହେଲେ ପ୍ରଶାସନିକ କେହି ଧ୍ୟାନ ଦେଇ ନଥିଲେ। ସୂଚନାଯୋଗ୍ୟ ଯେ ପ୍ରଶାସନିକ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ କାଲି ପଦ୍ମପୁର ନିକଟସ୍ଥ ଲଖମରା ଛକଠାରେ ରାସ୍ତା ଅବରୋଧ କରିଥିଲେ। ଫଳରେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇ ହଜାର ହଜାର ମାଲବାହୀ ଯାନବାହନ ଯିବା ଆସିବା କରିଥାଏ। ତଥାପି ପ୍ରଶାସନ ଶୁଣୁନଥିଲା। ତେଣୁ ଉପାୟ ନ ପାଇ ଆଜି ସକାଳୁ ଚାଷୀ ଉପଜିଲ୍ଲାପାଳ କାର୍ଯ୍ୟାଳୟର ତାଲା ଖୋଲି ଦେଉନାହାନ୍ତି। ଚାଷୀର ଏହି ବୀମା ପ୍ରଦାନ ନକଲେ ଚାଷୀ ତାଲା ଖୋଲିବେ ନାହିଁ ବୋଲି ଜିଦ୍ରେ ଅଟଳ ରହିଥିଲେ। ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଘଟଣାସ୍ଥଳରେ ପହଞ୍ଚି ଲିଖିତ ଭାବରେ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି। ଆଗାମୀ 25 ତାରିଖ ଦିନ କୃଷି ବିଭାଗ, ବୀମା କମ୍ପାନୀ ଓ ପ୍ରଶାସନିକ ଅଧିକାରୀମାନଙ୍କ ଆଲୋଚନା ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଉପଜିଲ୍ଲାପାଳ। ଆଗାମୀ 15 ଦିନ ମଧ୍ୟରେ ଚାଷୀଙ୍କୁ ବୀମା ପ୍ରଦାନ କରାନଗଲେ ଚାଷୀମାନେ ଉପଜିଲ୍ଲାପାଳ ଅଫିସକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନରେ ଦହିତ ସାହୁ, ମଳୟ ଭୋଇ, ରମେଶ ମହାପାତ୍ର, ରୋହିତ ପ୍ରଧାନ, କୈଳାସ ବାରିକ, ବିଶ୍ୱନାଥ ରଣା, ଦିଲ୍ଲୀପ ପ୍ରଧାନ ପ୍ରମୁଖ ନେତୃତ୍ୱ ନେଇଥିଲେ। ପଦ୍ମପୁରରୁ କୁଞ୍ଜ ବିହାରୀ ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍।